ଛାତ ଉପରେ ଯେଉଁ ବାଇଗଣ ଚାଷ କରିଛି, ସେଇଟା ବହୁତ ହି ମୋର ଅର୍ଗାନିକ୍ ଆଉ ତା ସହିତ ବହୁତ ଛୋଟ ଛୋଟ ପଟ୍ରେ ହିଁ ଗଛ ଗୁଡ଼ିକ ଲଗେଇଛି। ଛୋଟ ଛୋଟ ପଟ୍ରେ ହିଁ ଗୋଟେ ଲେଖାଏଁ ଗଛ ଲଗେଇଛି ତା'ର, ଯେଉଁଟାରେ କି ବହୁତ ହି ନୂଆ ନୂଆ ବ୍ରାଞ୍ଚ ବାହାରିଛି। ଆଉ ପୁରୁଣା ଗଛକୁ ମୁଁ ଟିକେ କଟିଂ କରିଦିଏ ତା'ର ଉପର ପର୍ସନକୁ, ଯେପରିକି ନୂଆ ବ୍ରାଞ୍ଚ ବାହାରିକି ଆହୁରି ଫୁଲ ହେବା ସହିତ ବାଇଗଣ ମଧ୍ୟ ହେବ। ସେଥିପାଇଁ ମୁଁ ତା'ର ଉପର ବ୍ରାଞ୍ଚକୁ କାଟି ଦେଇଥାଏ। ଏବେ ଦେଖନ୍ତୁ, ବାଇଗଣ ସବୁ ପୁରୁଣା ଗଛରୁ କେତେ ସାରା ହେଇଛି। ସବୁ ଆଜି ତୋଳି ନେବା। କେତେ ସାରା ହେଇଛି ଆପଣମାନଙ୍କୁ ଦେଖେଇବି, ଆଉ କେତେ ନୂଆ ଗଛ ମଧ୍ୟ ଲଗେଇଛି ଆପଣମାନଙ୍କ ସହିତ ସେୟାର କରିବି। ସେଥିପାଇଁ ଭିଡ଼ିଓଟିକୁ ଶେଷ ଯାଏ ଦେଖନ୍ତୁ, ଜମାରୁ ବି ସ୍କିପ୍ କରନ୍ତୁନି। ପ୍ରତ୍ୟେକ ଦିନ ମୁଁ ବାଇଗଣ ତୋଳୁଛି, ଯେପରିକି ବାଇଗଣ ବହୁତ ସାରା ଫୁଲ ଫୁଟିଛି, ତା ସହିତ କଷି ବି ଢେର ସାରା ହେଇଛି। ବାଇଗଣ ଗଛର ଯଦି ଆପଣ ଯତ୍ନ ନେବାକୁ ଚାହୁଁଛନ୍ତି, ତାହେଲେ ବାଇଗଣ ଗଛରେ ଜମାରୁ ବି କେବେ ବି ହଳଦିଆ ପତ୍ର ରଖନ୍ତୁନି କି କୌଣସି ପୋକ ଲାଗିଥିବା ପତ୍ର ମଧ୍ୟ ରଖନ୍ତୁନି। ପତ୍ର ସବୁବେଳେ ଚେକ୍ କରନ୍ତୁ। ଆଉ ତା ସହିତ ଆପଣଙ୍କ ଗଛରେ ସବୁବେଳେ ପାଇଁ ଆପଣ ଯଦି ନ ଦେଇ ପାରୁଛନ୍ତି, ତାହେଲେ ଗଛ ଲଗାଇବା ପୂର୍ବରୁ ନିହାତି ଭାବରେ ଆପଣ ଲିମଖଲି ପାଉଡ଼ର ଟିକେ ଦିଅନ୍ତୁ ବାଇଗଣ ଗଛ ଲଗାଇବା ପୂର୍ବରୁ, କାହିଁକିନା ଲିମଖଲି ପାଉଡ଼ର ଦେବା ଦ୍ୱାରା ଆପଣଙ୍କର ବାଇଗଣ ଗଛରେ ଜମା ବି ଫଙ୍ଗସ୍ ଲାଗିବନି ଆଉ ବାଇଗଣ ପତ୍ରରେ ବି ଜମା ପୋକ ଲାଗିବନି। ସେଥିପାଇଁ ଲିମଖଲି ପାଉଡ଼ର ଦେଇକି ବାଇଗଣ ଗଛ ଲଗାନ୍ତୁ, ଦେଖିବେ ବହୁତ ବଢ଼ିଆ ଭାବରେ ବାଇଗଣ ଗଛ ହେବ। ବାଇଗଣ ଧରିବ। ତା ସହିତ ବି ଆପଣଙ୍କର ବାଇଗଣ ଗଛରେ ଜମାରୁ ବି ପୋକ ଲାଗିବନି ଆଉ ବହୁତ ଦିନ ଯାଏ ଆପଣଙ୍କର ଗଛ ପୁରା ହେଲ୍ଦି ରହିବ। ସେଥିପାଇଁ ଆପଣ ନିହାତି ଭାବରେ ଲିମଖଲି ପାଉଡ଼ର ଦେଇକି ଆପଣଙ୍କର ବାଇଗଣ ଗଛକୁ ଲଗାନ୍ତୁ। ଏଠାରେ ମୁଁ ଯେଉଁ ବାଇଗଣ ଗଛ ସବୁ ଲଗେଇଥିଲି, ଏସବୁ ମୋର ବହୁତ ଦିନର ପୁରୁଣା ଗଛ। ଆଉ ପୁରୁଣା ଗଛ ଯେତେବେଳେ ଲଗେଇଥିଲି, ଲିମକଲି ପାଉଡ଼ର ସହିତ ଅର୍ଗାନିକ୍ ଭାବରେ ମୁଁ ଦେଇଥିଲି ଆମର ଭର୍ମି କମ୍ପୋଷ୍ଟ, ଯେଉଁଥିରେ କି ଆମର ଗଛ ହେଲ୍ଦି ହେବ ଆଉ ଗ୍ରୋଥ୍ ବହୁତ ବଢ଼ିଆ ଭାବରେ ହେବ। ତା ସହିତ ଆପଣଙ୍କର ବାଇଗଣ ଗଛ ବହୁତ ଦିନ ଯାଏ ସତେଜ ରହିବ। ସେଥିପାଇଁ ମୁଁ ଭର୍ମି କମ୍ପୋଷ୍ଟ ଦେଇଥିଲି। ଆପଣ ଯଦି ଭର୍ମି କମ୍ପୋଷ୍ଟ ସହିତ ଆହୁରି କୋକୋନଟ୍ ପାଉଡ଼ର ଟିକେ ଦେଇ ଦେଉଛନ୍ତି, ତାହେଲେ ବି ବହୁତ ବଢ଼ିଆ। କୋକୋନଟ୍ ପାଉଡ଼ର ଦେବା ଦ୍ୱାରା ଆପଣଙ୍କର ଗଛକୁ ପାଣି କେବେ ସର୍ଟେଜ୍ ହେବନି। ଆଉ ଆପଣଙ୍କର ବାଇଗଣ ଗଛ ତ ନିହାତି ଭାବରେ ପାଣି ବହୁତ ହି ଆବଶ୍ୟକ ପଡ଼ିଥାଏ। କୋକୋନଟ୍ ପାଉଡ଼ର ସେଇଟା ଦେବା ମାତ୍ରକେ ଆପଣଙ୍କର ଗଛକୁ ଅଧିକ ପାଣି ଦେବା ଆବଶ୍ୟକ ପଡ଼ିବନି, ଯେଉଁଥିରେ କି ଆପଣଙ୍କର ଗଛ 2 ଦିନ ଯାଏ ପାଣି ଷ୍ଟକ୍ କରି ରଖିବ। ସେଥିପାଇଁ ଆପଣ କୋକୋନଟ୍ ପାଉଡ଼ର ଦେବା ନିହାତି ଆବଶ୍ୟକ। ଦେଖିପାରୁଥିବେ, ପୁରୁଣା ଗଛରେ କେତେ ସାରା ବାଇଗଣ ହେଇଛି। ପତ୍ର ଦେଖିପାରୁଥିବେ, ଜମାରୁ ବି ନାହିଁ, ହେଲେ ବାଇଗଣ ବହୁତ ସାରା ହେଇଛି। ଛାତ ଉପରେ କରୁଥିବା ଅର୍ଗାନିକ୍ ଚାଷ ଦ୍ୱାରା ବହୁତ ହି ଫାଇଦା ଅଛି, ଯେପରିକି ଆପଣଙ୍କର ବାଇଗଣ ଗଛରେ ସାର ବିଷ ନ ଦେଇକି ବି ଆପଣ ବହୁତ ବଢ଼ିଆ ଭାବରେ ବାଇଗଣ ପାଇବେ। ଯେପରିକି ଆପଣଙ୍କର ଯଦି ଭର୍ମି କମ୍ପୋଷ୍ଟ ସହିତ ଯେପରିକି ପରିବା ଚୋପା ହେଉ କିମ୍ବା ବାସି ଫୁଲ ହେଉ, ଯାହା ବି ହେଉ, କିମ୍ବା ପରିବାର ଯେଉଁ ଆପଣ ଯେଉଁ ବାଇଗଣ ପତ୍ର, ଯେଉଁ ହଳଦିଆ ପତ୍ର ତୋଳୁଛନ୍ତି, ତାକୁ ବି ମଧ୍ୟ ଗୋଟେ ଥର୍ମୋକୋଲ୍ ପେଟିରେ ପକାଇ ଯଦି ଆପଣ କମ୍ପୋଷ୍ଟ କରିଦେଉଛନ୍ତି ଭର୍ମି କମ୍ପୋଷ୍ଟ ଭଳି, ତାହେଲେ ବି ବହୁତ ହି ବଢ଼ିଆ। ସେ ତାକୁ ବି ମଧ୍ୟ 15 ଦିନ କି ମାସେ ପରେ ଯଦି ଆପଣ ଗଛ ମୂଳରେ କିଛି ଦେଇ ଦେଉଛନ୍ତି, ତାହେଲେ ବି ଦେଖିବେ ଆପଣଙ୍କର ଗଛ କେତେ ହେଲ୍ଦି ହେବ ଆଉ ତା ସହିତ ଗ୍ରୋଥ୍ ବି ବହୁତ ବଢ଼ିଆ ହେବ। ଆଉ ବହୁତ ଦିନ ଯାଏ ଆପଣଙ୍କର ଗଛ ବହୁତ ଦିନ ଯାଏ ରହିବ, ତା ସହିତ ପରିବା ବି କେବେ ବି କମି ହେବନି। ସେଥିପାଇଁ ଆପଣ ଏଇଭଳି ଭାବରେ ଭର୍ମି କମ୍ପୋଷ୍ଟ ଘରେ ପ୍ରସ୍ତୁତ କରନ୍ତୁ ଆଉ ନିଜ ଗଛରେ ଦିଅନ୍ତୁ, ଦେଖିବେ ବହୁତ ହି ବଢ଼ିଆ ହେବ ଫାଇଦା। ଦେଖିପାରୁଥିବେ, କିଛି ଦିନ ପରେ ଗଛର ଅବସ୍ଥା କେତେ ସୁନ୍ଦର ଭାବରେ ହେଇଗଲାଣି। ବହୁତ ବଢ଼ିଆ, ପୁରା ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି ଆଉ ଗଛର ଗ୍ରୋଥ୍ ବି କେତେ ସୁନ୍ଦର ଦେଖିପାରୁଥିବେ। ମୁଁ ନିହାତି 2 ମାସରେ ଥରେ ଲେଖାଏଁ ଭର୍ମି କମ୍ପୋଷ୍ଟ ଟିକେ ଦିଏ, ମାଟିକୁ ଖସେଇ ଦିଏ। ମାଟି ଖସେଇ ସାରିବା ପରେ ବାଇଗଣ ଗଛ ମୂଳ ଚାରି ସାଇଡ଼୍ ଟିକେ ମୁଁ ଭର୍ମି କମ୍ପୋଷ୍ଟ ଦିଏ। ଭର୍ମି କମ୍ପୋଷ୍ଟ ଦେଇ ତାପରେ ମାଟିକୁ ପୁଣି ଗୋଡ଼େଇ ଦିଏ, ଯେପରିକି ଆମର ପଚିବାର ସହଜ ହେବ। ଭର୍ମି କମ୍ପୋଷ୍ଟ ଯାହା ବି ପଚିଥିବ, ଆଉ ଯଦି ବି ନ ପଚିଥିବ, ତାହେଲେ ବାଇଗଣ ଗଛ ମୂଳରେ ଯେଉଁ ପାଣି ମାଟି ଆମେ ପୁଣି ପକାଇ ଦେଉଛନ୍ତି ଭର୍ମି କମ୍ପୋଷ୍ଟ ଦେଇସାରିବା ପରେ, ମାଟି ପକାଇ ସାରିବା ପରେ ପୁଣି ସେଇଟା ତା'ର ଭିତରେ ଭିତରେ ପଚିଥାଏ, ଯେଉଁଟାକି ଆମ ଗଛ ପାଇଁ ବହୁତ ହି ଭଲ ହୋଇଥାଏ। ସେଥିପାଇଁ ଆପଣ ଭର୍ମି କମ୍ପୋଷ୍ଟ ନିହାତି ମାସ 2 ମାସ କିମ୍ବା 3 ମାସରେ ଥରେ ଲେଖାଏଁ ଭର୍ମି କମ୍ପୋଷ୍ଟ ଦିଅନ୍ତୁ। ଆପଣଙ୍କର ଗଛରୁ ପରିବା ତୋଳିବା, ଯେତେ ତୋଳିଲେ ବି ଆପଣଙ୍କର ପରିବା ଜମାରୁ ବି ସରିବନି। କେତେ ସାରା ପରିବା ଦେଖନ୍ତୁ ତୋଳିଲି। ବାଇଗଣ ବହୁତ ମାତ୍ରାରେ ହେଇଛି, ଆପଣ ଦେଖିପାରୁଥିବେ। ଏବେ ଚାଲନ୍ତୁ ତୋଳିବା। ଯଦି ଆପଣ ଏଇଭଳି ଟ୍ରିକ୍ରେ ବାଇଗଣ ଗଛ ଲଗାଉଛନ୍ତି, ତାହେଲେ ଆପଣଙ୍କର ବାଇଗଣ ନିହାତି 2 ଦିନରେ ଥରେ ଲେଖାଏଁ ତୋଳିଲେ ବି ମଧ୍ୟ ଆପଣ ନିଜେ ଦେଖିପାରୁଥିବେ କେତେ ସାରା ବାଇଗଣ ହେଉଛି। ତ 2 ଦିନରେ 3 ଦିନରେ ଆପଣ ବାଇଗଣ ନିହାତି ଭାବରେ ତୋଳିବେ, ଯେପରିକି ଆପଣଙ୍କ ଗଛ ନହେଲେ ଅଧିକ ମାନେ ହେଭି ହେଇକି ଆପଣଙ୍କର ଓଜନିଆ ହେଇକି ଆପଣଙ୍କ ବାଇଗଣ ଡାଳ ଗୁଡ଼ିକ ଭାଙ୍ଗିଯିବ। ସେଥିପାଇଁ 2 ଦିନରେ 3 ଦିନରେ ନିହାତି ଆପଣ ତୋଳିବାକୁ ବି ଆପଣ ମାନେ ଖୁସି ଲାଗିବ। ସେଥିପାଇଁ ଆପଣ ନିହାତି ଭାବରେ ବାଇଗଣ ଗଛ ମୂଳରେ ଭର୍ମି କମ୍ପୋଷ୍ଟ ଦିଅନ୍ତୁ। ତାପରେ ଆପଣଙ୍କୁ ବାଇଗଣ ଗଛର ରେଜଲ୍ଟ କ'ଣ ମିଳିଲା, ମୋତେ କମେଣ୍ଟ କରି ନିହାତି ଭାବରେ ଜଣାଇବେ। ମୁଁ 2 ଦିନରେ 3 ଦିନରେ ଥରେ ଲେଖାଏଁ ବାଇଗଣ ତୋଳୁଛି, ଆଉ ଯେତେବେଳେ ବି ତୋଳୁଛି ବହୁତ ହି ସଫିସିଏଣ୍ଟ ଭାବରେ ତୋଳୁଛି। ଆପଣମାନେ ଦେଖିପାରୁଥିବେ କେତେ ମାତ୍ରାରେ ଦେଖନ୍ତୁ ତୋଳୁଛି। ଗୋଟେ ଥରକରେ ନିହାତି ମୋର 2 କେଜି କି 3 କେଜି ଭଳି ବାଇଗଣ ବାହାରୁଛି। ଛାତ ଉପରେ ତ ବାଇଗଣ ହେବା ବହୁତ ହି ସହଜ, କାହିଁକି ନା ଆପଣ ଯଦି ଲଗେଇ ପାରିବେ ଛୋଟ ଛୋଟ ଅଟା ଜରି ହେଉ କିମ୍ବା ଛୋଟ ଛୋଟ ଗ୍ରୋ ବ୍ୟାଗ୍ରୁ ଆପଣ ବହୁତ ବଢ଼ିଆ ଭାବରେ ଗଛ ଲଗେଇ ଆପଣ ବଡ଼ କରି ବହୁତ ସାରା ବାଇଗଣ ପାଇପାରିବେ। ଦେଖିପାରୁଥିବେ, ମୋର ବି ମଧ୍ୟ ଯେଉଁ ଗଛ ଲଗେଇଛି ତ କେତେ ସାଇଜ୍ ଛୋଟ ଗଛରେ, ମାନେ ଛୋଟ ଗ୍ରୋ ବ୍ୟାଗ୍ରେ ହିଁ ମୁଁ ଲଗେଇଛି ଗଛ, ଆଉ ସେଥିରୁ ବି ଏତେ ସାରା ବାଇଗଣ ବି ଦେଖିପାରୁଥିବେ। ଏବେ ବାଇଗଣ ଗଛର ପତ୍ର ଯେତିକି ହଳଦିଆ ପଡ଼ିଯାଇଛି ଆଉ ତା ସହିତ ଯେତିକି ମାନେ ଖରାପ ହେଇଯାଇଛି, ଟିକେ ପୋଡ଼ି ହେବା ଟାଇପ୍ର ହେଇଯାଇଛି, ସେସବୁ ପତ୍ରକୁ ସବୁ ବାହାର କରିନେବା। ବାହାର କରିସାରିବା ପରେ ତାକୁ ମୁଁ କମ୍ପୋଷ୍ଟ ଯେଉଁଟାରେ କି ମୁଁ ବାଗେଇଛି କମ୍ପୋଷ୍ଟ, ଯେଉଁଟାକି ଆମର ଥର୍ମୋକୋଲ୍ ପେଟିରେ, ତ ସେଥିରେ ମୁଁ ପକାଇବି। ତାକୁ ଜମାରୁ ବି ପତ୍ର ଗୁଡ଼ିକୁ ବି ନଷ୍ଟ କରିବିନି। ସେଇ ପତ୍ରରେ ବି ବହୁତ ବଢ଼ିଆ ଭାବରେ କମ୍ପୋଷ୍ଟ ହୁଏ, ସେଥିପାଇଁ ମୁଁ ତାକୁ ଜମା ନଷ୍ଟ କରିବିନି କି ଫିଙ୍ଗିବିନି। ଦେଖନ୍ତୁ, ପତ୍ର ସବୁ ଛିଡ଼େଇ ନେଉଛି, ଯେପରିକି ଯେତେ ଗଛକୁ ସଫା ରଖିବେ ବହୁତ ହି ବଢ଼ିଆ ଦେଖାହେବ, ଗ୍ରୀନ୍ ଗ୍ରୀନ୍, ତା ସହିତ ଗଛର ଲୁକ୍ ମସ୍ତ ଆସିବ। ଏବେ ଦେଖନ୍ତୁ, ଯେତିକି ପତ୍ର ସବୁ ତୋଳି ଆଣିଲି, ତ ଏବେ ଭର୍ମି କମ୍ପୋଷ୍ଟ ଯେଉଁ କରିଛି ସେଥିରେ ହିଁ ପକାଇଦେଲି।